ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ରାଜ୍ୟ ସଭାପତି, ସିଏ ମୋତେ ଲଢ଼ିବାର ସୁଯୋଗ ଦେଇଥିବା ଯୋଗୁଁ ଲୋକସଭା ପାଇଁ, ବହ୍ମପୁର ଲୋକସଭା ପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ, କୃତଜ୍ଞତା ଜଣାଉଛି। ଏବଂ ସେ ଯେଉଁ ବିଶ୍ୱାସ କଲେ ମୋତେ ଏବଂ ସେ ବିଶ୍ୱାସରେ ଯେ ମୋତେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି, ତାଙ୍କର ବିଶ୍ୱାସ ଭାଜନ ହେବି ଏବଂ ସମସ୍ତଙ୍କୁ ନେଇ, ବିଜୁ ପରିବାରର ସମସ୍ତ କର୍ମୀ ନେତୃବୃନ୍ଦ ସମସ୍ତଙ୍କୁ ନେଇ ନିର୍ବାଚନ ମୁଁ ଲଢ଼ିବି। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା, ଯେଉଁ ବିକାଶ ଧାରା ଦୀର୍ଘ 19 ବର୍ଷ ହେଲା ଚାଲିଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ତାଙ୍କ ସହାୟକ ହେବୁ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ହାତକୁ ହାତ ମିଳେଇ ଆମେ ଏ ନିର୍ବାଚନ ଲଢ଼ିବୁ।
କ'ଣ କ'ଣ ନିର୍ଦ୍ଦିଷ୍ଟ ମୁଦ୍ଦା ରହିବ ଆପଣଙ୍କ ନିର୍ବାଚନ ବୈତରଣୀ ପାର?
ମୁଦ୍ଦା ତ ଆମର ଗୋଟେ, ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ସବୁ ମୁଦ୍ଦା ନେଇଛନ୍ତି ସେ ସବୁ ମୁଦ୍ଦା ହିଁ ରହିବ। ସେ ତ ନିଜେ, ମୁଁ ଯାହା କହିଲି, ନବୀନ ବାବୁ ଯେଉଁ ପ୍ରକାର ବିକାଶ ଧାରା କଥା କହିଛନ୍ତି, ଏବେ ବିଭିନ୍ନ ଯୋଜନା କରିଛନ୍ତି ଏବଂ କେନ୍ଦ୍ର ଅବହେଳା କଥା ଯେଉଁ ଚାଲିଛି, ଯେଉଁ ବିଭିନ୍ନ ସମୟରେ ଅବହେଳା କରୁଛନ୍ତି, ସେ ରେଲୱେରେ ହଉ କି ବିଭିନ୍ନ ଯୋଜନାରେ ହଉ ଯେଉଁ ଅବହେଳା ହେଇଛି, ଏସବୁକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।